ହସିବା ପଡିଲା ମହଙ୍ଗା। ବାଲେଶ୍ୱର ଜିଲ୍ଲା ବନ୍ୟା ସମୀକ୍ଷା ବୈଠକରେ ସିନିୟର ଅଧିକାରୀଙ୍କ ଆଗରେ ହସିଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଅବଶ୍ୟ ସେହି ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଇଙ୍ଗିତ। କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମିହିର ପଣ୍ଡା। କାରଣ ଦର୍ଶାଅ ନୋଟିସରେ ପ୍ରତିବାଦ କରି ସେ କହିଛନ୍ତି, ଲଢ଼େଇ ଜାରି ରହିବ। ସେ କହିଛନ୍ତି, ବନ୍ୟା ସମୟରେ ଗୋଟିଏ ପଞ୍ଚାୟତରେ ମାତ୍ର 40-50 ଜଣଙ୍କୁ ରନ୍ଧାଖାଦ୍ୟ ଦିଆଯାଇଥିଲା। ପରିଦର୍ଶନ ସମୟରେ ସେ ନିଜେ ଏହା ଦେଖିଥିଲେ। କିନ୍ତୁ 850 ଜଣଙ୍କୁ ରନ୍ଧାଖାଦ୍ୟ ବଣ୍ଟାଯାଇଥିବାର ଏକ ମେସେଜ ଆସିଥିଲା। ଏହା ଦେଖି ସେ ହସି ଦେଇଥିବା କହିଛନ୍ତି ମିହିର। ଏହି କାରଣରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରେ ଅବଶ୍ୟ ତାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଲୁଚାଇ ଦିଆଯାଇଥିବା କହିଛନ୍ତି ମିହିର। ଏପଟେ ପିଡି ରବୀନ୍ଦ୍ର ସାହୁ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ମିହିରଙ୍କୁ ନୋଟିସ୍ କରାଯାଇଛି। ଏପଟେ ପିଡି ରବୀନ୍ଦ୍ର ସାହୁ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ମିହିରଙ୍କୁ ନୋଟିସ୍ କରାଯାଇଛି।
ସାର୍, ଟିକେ ପରିଚୟ ଦେଲେ, ପରିଚୟ ଦେଲେ ଟିକେ ସାର୍।
ମୋର ପରିଚୟ ହେଉଛି, ମୁଁ ବାଲିଆପାଳ ବ୍ଲକରେ ଜୁନିୟର ଇଞ୍ଜିନିୟର ଚାକିରି କରିଛି, କିନ୍ତୁ ମୋର ଏକ ବିଶେଷ ପରିଚୟ ହେଉଛି, ମୁଁ ଜାତୀୟ ପୁରସ୍କାର ପାଇଛି ଉଦ୍ଭାବନ ପାଇଁ।
ଆଜି ସାର୍ କାହିଁକି ଧାରଣାରେ ବସିଛନ୍ତି?
ଲିମ୍କା। ଧାରଣାରେ ବସିବା କଥା ମୁଁ କହୁନାହିଁ। ମୁଁ ଏଇ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ସୁନ୍ଦର ଭାବରେ କାମ କରୁଥିବା ଏକ କର୍ମଚାରୀକୁ ଦରକାର ପଡ଼ିଲେ ପ୍ରଶାସନ ଖରାପ ବ୍ୟବହାର କରିପାରେ। କାଲି ରାତିରେ ଏକ ମେସେଜ, ମିଟିଂରେ ବସିଥିଲା ବେଳେ ଜଣେ ଜନୈକ ଲୋକ, ମୁଁ ଦେଖିକି ଗଣିକି ଆସିଥିଲି 40-50 ଜଣ ଲୋକ ବୋଧେ ଖାଇବେ, ସେ 850 ଦେଇଥିଲେ। ମୁଁ ସେଟା ହସିଦେଲି। ସେଇ ହସଟା ଆମର ଚିଫ୍ ଡେଭଲପମେଣ୍ଟ ଅଫିସର ଯିଏ, ତାଙ୍କୁ ବାଧିଲା ବୋଧେ। ସେ ମୋତେ କହିଲେ, ଟିକେ ବାହାରକୁ ଯାଆନ୍ତୁ। ମୁଁ ଆସିଲି। ତାପରେ 10 ମିନିଟ୍ ପରେ ମୋତେ ଲେଖିକି ଦେଲେ ଯେ ଅତ୍ୟଧିକ ମଦ୍ୟପାନ କରିକି ମିଟିଂରେ ତମେ ବସିଛ। କିନ୍ତୁ ମୁଁ ଅତ୍ୟଧିକ ମଦ୍ୟ ନୁହେଁ, ଆଦୌ ମଦ ପିଏ ନାହିଁ। ଏବଂ ଅନ୍ୟମାନେ ମଧ୍ୟ, ଡକ୍ଟର ବି କାଲି ମୋତେ ଟେଷ୍ଟ କଲା ପରେ ବି ଜଣାପଡ଼ିଲା ଯେ ଅତ୍ୟଧିକ କ୍ଳାନ୍ତ ଥିବା ଯୋଗୁଁ ଏବଂ ମୋର ଆଖିରେ ଗୋଟେ ରୋଗ ଥିବା ଯୋଗୁଁ ଆଖିଟା ଲାଲ ପଡ଼ିଛି। ଏବଂ ସଙ୍ଗେ ସଙ୍ଗେ ଚିଫ୍ ଡେଭଲପମେଣ୍ଟ ଅଫିସର ଅନୁଭବ କଲେ ଯେ ସେ ଭୁଲ କଥା କହିଛନ୍ତି। ସେ ଚିଠିଟା ଲୁଚେଇ ଦେଲେ, ଲେଖିକି ଦେଇଥିଲେ ମୋ ବିରୁଦ୍ଧରେ। ସେଇଟା ମୋତେ ବହୁତ ବାଧିଛି କାଲି।
ତ ଆପଣ କହୁଛନ୍ତି ଏଠି ମାନେ ରିଲିଫରେ ଅନିୟମିତତା ହେଉଛି। ଆପଣ ଯେଉଁ ହସିବାର କାରଣ କ'ଣ?
ନାଇଁ, ମୁଁ ଯେହେତୁ ଗଣିକି ଆସିଥିଲି 40-50 ଜଣ, ମୋତେ ଜଣେ ମେସେଜ ଦେଲେ 850 ଲୋକ ଆଜି ଖାଇଛନ୍ତି। ଏବଂ ସେତେବେଳେ ମୋତେ ପ୍ରଶାସନ ଯେଉଁ ମିଟିଂଟା ଆମର ବସିଥିଲା, ସେମାନେ ଜାଣିବାକୁ ଚାହୁଁଥିଲେ ଯେ କେତେ ଲୋକ ଖାଇଛନ୍ତି। ଏଇ ସମୟରେ ମେସେଜଟା ଆସିଲା, ଟିକେ ହସିଦେଲି ଆଉ ଯେ ମୁଁ ଗଣିକି ଆସିବା ଲୋକ ମଧ୍ୟ ଜାଣିନାହିଁ ଏ 40-50 ଜଣ ଲୋକ ଖାଉଥିଲେ, କିନ୍ତୁ 850 ମୋତେ ସେ ମେସେଜ ଦେଉଛି। ଏଇଥିପାଇଁ ମୁଁ ଟିକେ ହସିଦେଲି। ସେଇଟା ଏତେ ବଡ଼ କଥା ହେଇଯିବ ବୋଲି ମୁଁ ଜାଣିନି।
ସାର୍, ଆପଣଙ୍କର ଡିପାର୍ଟମେଣ୍ଟର ଜଣେ ଜେଇ, ଅର୍ଥାତ୍ ବାଲିଆପାଳ ବ୍ଲକରେ ଜଣେ ଜେଇ ଏବେ ଧାରଣାରେ ବସିଛନ୍ତି। ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମଦ ପିଇଥିବା ଭଳିଆ ଅଭିଯୋଗ କରି ଆପଣ ତାଙ୍କୁ ଆକ୍ସନ୍ ନେଇଛନ୍ତି ଏବଂ ଯେଉଁଥିପାଇଁ କି ସେ ଏଭଳି ଧାରଣାରେ ବସିଛନ୍ତି। କ'ଣ ଘଟଣା ହେଇଛି ସାର୍?
ଦେଖନ୍ତୁ, ତାଙ୍କୁ ଗୋଟେ ସୋକଜ୍ ମଗା ହେଇଛି ତାଙ୍କର ଇନସିଡେଣ୍ଟ ବିହେଭିୟର ପାଇଁ। ତେଣୁ ସେ ସୋକଜ୍ ଦେବେ, ତାପରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଆକ୍ସନ୍ ହେବ ଆମେ ତାକୁ ନେବୁ। ତେଣୁ ଏଇଟା ପିଓରଲି ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍। ଯଦି ବର୍ତ୍ତମାନ ଆମର ବନ୍ୟା ପରିସ୍ଥିତି ଅଛି, ତେଣୁ ବନ୍ୟା ପରିସ୍ଥିତିରେ ଆମର ଆହୁରି କାମ ଫିଲ୍ଡ ଲେଭେଲରେ ଅଛି। ସର୍ଭେ ପାଇଁ ଆମର ଆଜି ଟିମ୍ ଯାଉଛନ୍ତି। ତେଣୁ will focus on that field level works for
Action ନିଆହେଇଛି, ଘଟଣାଟି ସତ କି ସାର୍?
ନାଇଁ, ସେଇଟା ଆପଣ ଆମେ ସେଇଟା ଆକ୍ସନ୍ ନେଇ ସୋକଜ୍ ମଗା ହେଇଛି। He will submit the show cause and will do the
sir, ଖାଲି ସେ କହୁଛନ୍ତି କି ଯେ ଗୋଟେ ଜାଗାରେ ରିଲିଫରେ ଅନିୟମିତ ହେଇଥିଲା, ଏ କଥା ଜାଣିଲି, ମୋତେ ଜଣେ ମେସେଜ କଲା, ମୁଁ
Will sit, ଆମେ ଦେଖିବୁ ରିପୋର୍ଟ, ସେ ଲେଖିକି ଦେଲା ପରେ ଆମେ ଦେଖିବୁ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।